ରହିଗଲା ରେ। ମଉସା, ମଉସା, ଏଇ ମାଛଟା କେତେ ଟଙ୍କା? ଏଇ ଯେ କଟି ମାଛ 80 ଟଙ୍କା କେଜି ଏଇଟା ନା? ଆପଣଙ୍କର ଏଇ ମାଛଟା ଏଟା କେତେ? ଏଟା 60 ଟଙ୍କା କିଲୋ। ଆଉ କଟି ଚିଙ୍ଗଡ଼ି କେତେ ଦଉଛନ୍ତି? 60 ଟଙ୍କା କିଲୋ ନା? ଏଇଠି ମଉସାଙ୍କର ଶୁଖା ଅଛି। ମଉସା, ଏ କଟି ଶୁଖା କେତେ? ଏଟା କି ଶୁଖା ଟିକେ ଜୋରି କହିବେ? କାଗଜ ଶୁଖା। ଆଉ ଏଟା ଶିଳା। ଏଇଟା ଫାଶୀ ଶୁଖା। ଆଉ ଏଇଟା? ଏଇଟା ରୁଳି ନା? ଆଉ ସେଗୁଡ଼ା ଚିଙ୍ଗଡ଼ି ଶୁଖା, ତେଲ ତାମ୍ବୁଡ଼ି। ଆଉ ଏଇଟା? ଓ, ସେଇଟା ସାହାଡ଼ ପତ୍ରୀ ନା? ଓହୋ, ଓ ଏଇଟା କଟି ଚିଙ୍ଗଡ଼ି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ମାନେ 5 ମାସ ପରେ ବହୁତ ବାଧ୍ୟରେ ମାନେ 5-7 କିଲୋ ବଢ଼ିଯିବା ପରେ ମୁଁ ଆଜି ଜିମ୍ ଆଇଥିଲି, ମାନେ ଆମର ଇନଡୋର ଜିମ୍ ଜଳେଶ୍ୱରର। ଆଉ ଆଜି ଆମ ସାଙ୍ଗରେ ସାଇ ସୁମନ ଆଇଥିଲେ। ଆଉ ତୁମେ ତ ଏଇ ଲୋକଟାକୁ ଚିହ୍ନିଥିବ ଭଲ ରଖ। ଆଉ କ'ଣ କହିବି, ଚାଲ ଆଉ ଆଜି ଏବେ ଘରକୁ ଯିବା। ଆଉ ଏବେ ଆମେ ୱାର୍କଆଉଟ୍ କରି ଚାଲି ଆସିଲିନି। ଆଉ ସେଠି ତ ଆମେ ଭିଡ଼ିଓ କରିବାନି ବୋଲି ଆମେ କହିଥିଲୁ, ସେଥିପାଇଁ ଆମେ ସମ୍ମାନ ଦୃଷ୍ଟିରୁ ଭିଡ଼ିଓ କଲୁନି। ଏବେ ଚାଲନ୍ତୁ ଘରକୁ ଯିବା ଆଉ, ନା କ'ଣ ସାଇ ସୁମନ? ଚାଲ। ଆଉ ଏବେ ଗଗନ ଏବେ ବମ୍ ଫୁଟିବ ଗଗନ ନା? ଡାଇରେକ୍ଟ ଜିମ୍ରୁ ଆସିକି ଡାଇରେକ୍ଟ ବମ୍ ଫୁଟାଉଛି କରିବେ। ମାଗୋ ମାଗୋ, ଆ ଜଳିଯିବ ରେ। ଏ ଗଗନୁ
ଦେଲା କାଇଁ?
ହୁଁ।
ନୁହେଁ, ଏ ମିସ୍ ମୁଁ ସେଠି ଦେଖିବ।
ୟାର ଫାଟିବ ଦେ। ହଁ, ତ ଫାଟିବ, ର ର, ୟା ଫାଟିବ। ହଁ, ଏ ଭାଇ ରେ, ହଁ, ଡର ଛାଡ଼ି ଦେଇଛି, ଡର ଛାଡ଼ି ଦେଇଛି। ବାସ୍ ବାସ୍।
ରଖ ରଖା।
ରଖା। ଏ ଭାଇ ରେ, ଏଇ ଆୟ ଆୟ ଆୟ, ଫଟି ଭାଇ। ହଁ, ଆୟ ଆୟ, ତୁ ଆୟ।
ଯା ହରିଆ, ଯା ନଗା ହରିଆ କୋଉଠି? ନା ନା ନା, ମୁଁ
ଏ ଭାଇ, ରହି ଆ ରହିଗଲା ରେ। ଏ ଭାଇ, ରହିଗଲା ଭାଇ, ବେଲା ରହିଗଲା। ମାଗୋ, ଏ ହୁଡ଼ା ମାର। ଏ ହେ ବେକାର।
ଏକା ଥରକେ ବଜି।
ଏ ବାସ୍, ମ୍ୟାନେଜର ବଗିଛି ମ୍ୟାନେଜର। ଯା ଚାହା ତୁ ନଗି ଦେଇଛୁ କହ ଭାଲା।
ପଇସା ଉଠିଛି।
ଗୋଟେ ହିଁ ଫାଟିଲା, ଗୋଟେ ହିଁ ଦିଆଯାଇଥିଲା।
ଏଟା ଏଇ ବାଡୁ ଛିକି ଦବ ଦେଖି।
ଆ ଫେର ରହିଛି ଏ ଭାଇ କେଠିବେ। ଆହା ଆହା, ଦୁଶୁ ଦୁଶୁଛି। ଏବେ ଆପଣ ତ ଦେଖିଲେ ବମ୍ ଫୁଟାଗଲା ବମ୍। ସେ ମାନେ କିସ ତିଆରି କଲା ନା, ଇଏ ତଳେ ବେଲା ତଳେ ରଖିଦେଇଛି, ବେଲା ଉପରକୁ ଗୋଟେ ଚଲେଇଛି ବମ୍ ଫୁଟାଣି। ଏବେ ଭାତ ଖାଇଦିଆହବ। ଓଜନ ଟିକେ ବଢ଼ିଯାଇଛି 5-7 କିଲୋ। ଭାତ ଟିକେ କମ୍ ଖିଆ ହେବ, ତଥାପି ମୋତେ ବେଶୀ ଭାତ ଦେଇଦେଇଛି, କମିକି ଖାଇତେ ହେବ। ଆଉ ଆମର ତ ଏଠି ଯାତ୍ରା ହେବ, ଆପଣମାନେ ଦେଖିବା ପାଇଁ ଆସିବେ 19, 20, 21। ଠିକ୍ ଅଛି। ଆଉ ନିଶା ମହାରଣା ତ ଫାଇନାଲ୍। ଆଉ ଖରାବେଳେ ମୁଁ ଖାଇସାରି ଆସିଲା ବେଳକୁ ଏମାନଙ୍କର ଖୁରାପାତି ଆଇଡ଼ିଆ ଚାଲିଛି। ଏମାନଙ୍କର ସେ ବମ୍ ଫୁଟା ଏମାନଙ୍କର ବାକି ଦେଉନି। ଆଣିଛନ୍ ପାଣି ବମ୍ ନା? ହଁ, ନଗା ଦେଖି ଭାଇରେ। वाह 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 वाह, साइंस का यहाँ फेल हो गया, साइंस यहाँ फेल हो गया। एरिया धुआं धुआं हो गया। ये भाई, ये वाह, ये मैनेजर। এটা ଶେଷ ବମ୍, ଲାଷ୍ଟ ବାଣ।
ଲାଗି।
ମାଗୋ, ଭାଇ। ଏବେ ଆମର ବାଣ ଫୁଟା ସରିଲା। ଏବେ ଆମେ ଯିବୁ କସାଫଲିଆ ହାଟ ବୁଲିବା ପାଇଁ। ମଉସା, ମଉସା, ଏଇ ମାଛଟା କେତେ ଟଙ୍କା? ଏଇ ଯେ କଟି ମାଛ?
80 ଟଙ୍କା କେଜି।
80 ଟଙ୍କା କେଜି। ଏଇଟା ନା? ଏଇଟା କି କି ମାଛ ଅଛି ମଉସା?
ବାଟା ଅଛି, ତିମି ଅଛି।
ଏଇଟା ମାଛଟା?
ବାଟା ମାଛ, ତୁଡ଼ି ମାଛ।
ଆଉ ଆପଣଙ୍କର ଏଇ ମାଛଟା?
ଫିରିକି ମାଛ।
ଏଇଟା କେତେ?
ଏଟା 60 ଟଙ୍କା କିଲୋ।
ଏଇଟା 60 ଟଙ୍କା କିଲୋ। ଆଉ କଟି ଚିଙ୍ଗଡ଼ି କେତେ ଦଉଛନ୍ତି?
530, 60 ଟଙ୍କା କିଲୋ।
60 ଟଙ୍କା କିଲୋ ନା? ଆଉ ଏଇଟା ସେ ବି 60 ଟଙ୍କା କିଲୋ ନା? ଠିକ୍ ଅଛି। ତାର ଏବେ ତ ଆପଣମାନେ ମାଛ ତ ଦେଖିଲେ, ଏବେ ଟିକେ ଦେଖିବା ଶୁକା କୋଉଠି ଦେଖିବା। ଏଇଠି ମଉସାଙ୍କର ଶୁକା ଅଛି। ମଉସା, ଏ କଟି ଶୁକା କେତେ?
20 ଟଙ୍କା।
ଏଇଟା କି ଶୁକା ଟିକେ ଜୋରି କହିବେ?
କାଗଜା।
କାଗଜା ଶୁକା। ଆଉ ଏଇଟା?
ଏଟା ଶିଳା।
ଶିଳା। ଏଇଟା?
ଏଟା ଫାଷ୍ଟ।
ଫାସି ଶୁକା। ଆଉ ଏଇଟା?
ଏଟା ରୁଳି।
ଏଇଟା ରୁଳି ନା? ଆଉ ସେଗୁଡ଼ା ଚିଙ୍ଗଡ଼ି ଶୁକା?
ଏଟା ଚିଙ୍ଗଡ଼ି, ଏଟା ତେଲ ତାମ୍ପୁଡ଼ି।
ତେଲ ତାମ୍ବୁଡ଼ି। ଆଉ ଏଇଟା?
ଚିଙ୍ଗଡ଼ି, ସେଟା ସାଡ଼ା ପତ୍ରୀ, ସେଟା ପାଟିଆ।
ଓ, ସେଇଟା ସାହାଡ଼ ପତ୍ରୀ ନା? ଓହୋ, ଓ ଏଇଟା କଟି ଚିଙ୍ଗଡ଼ି। ଆଉ ଏ ସବୁ ରେଟ୍ କେତେ କେତେ ରହୁଛି?
20, 30, 40।
ମାନେ କେତେ ରହୁଛି? 20, 30, 40 ଏରକମ ହିସାବରେ ରହୁଛି। ଆଉ ରହୁଛି।
20, 30, 40।
ହଉ ହଉ। ଭାଇ, ଏ ଗେଣ୍ଡା କେତେ? ଗେଣ୍ଡା କେତେ? କିଲେ 20। ଗଗୁନୁ, ଗଗୁନୁ ନବୁ? ଗଗୁନୁ ଗେଣ୍ଡା ନବୁ? ଏ ଗେଣ୍ଡା ନବୁ? ଏଟା କିଲୋ 20 ଟଙ୍କା ନା? ଠିକ ଅଛି। ମ୍ୟାନେଜର ନିଅ।
ନବଗ୍ରହକୁ ଶାନ୍ତି ରଖିବ।
ଠିକ ଅଛି, ଠିକ ଅଛି। କିଲୋ 20 ଟଙ୍କା ଗେଣ୍ଡା ନା?
ପିନ୍ଧିଲେ ଆପଣଙ୍କ ବେପାର ବାଣିଜ୍ୟର ଉନ୍ନତି ହୋଇଥାଏ। ସାମାଜିକ
ତାର ସେଠି ଗେଣ୍ଡା ଦେଖି ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ହାଣ୍ଡିଆ ହାଟ। ହାଣ୍ଡିଆ ହାଟ ଫେମସ୍ ହାଟ ଏଇଟା, କସାଫଳିଆର ଫେମସ୍ ହାଟ ହାଣ୍ଡିଆ ହାଟ। ଏଇଠି ହାଣ୍ଡିଆ ବିକ୍ରି ହୁଏ। ଆଉ ଏ ଦେଖନ୍ତୁ, ଏ ବସିଛନ୍ତି, ଏ ଦେଖ, ପୁରା ମସ୍ତ, ପୁରା ଝାକାସ ଜାଗା, ପୁରା ନିରାନନ୍ଦରେ ଖାଉଛନ୍ତି। ଆଉ
କରାଣ୍ଡି।
ହଁ ସାର୍, ଏ ଜାଲ କେତେ? 100 ଟଙ୍କା ପିସ୍ ନା? ଏଇଟା କି ଜାଲ, ମାନେ କି ମାଛ ଧରା ହୁଏ? ଏ ବୁଆଳି।
କରାଣ୍ଡି। ଆମ ଗୁଳା ଗଡ଼ିଆ ସର ଛାଡ଼ିଥିନି।
ହଁ, ଏଇଟା ଗୁଳା ଗଡ଼ିଆରେ ଛାଡ଼ିବୁ ଯେନେ ଖାଲି ହଦ ନାଗିବ, ମାଛ ନୁହେଁ। ଗୋଟେ ଦେଖେ, ମ୍ୟାନେଜର, ଗୋଟେ ଜାଲ ନିଅ।
ମୁଁ ନେଇକି
ହେଁ, ଏ ଘରେ ରଖିବ। ଏ ଭାଇ, ଜାଲ ଭଲ ହେଇଛି। ମଉସା, ଏଗୁଡ଼ା କି ଜାଲ ଏଗୁଡ଼ା?
ଦେଖ ଭାଇ, ଜାଲ କିଛି ଜାଲ ଦେଖୁଛ, ଦେଖ।
ମୁଁ ଜାଣିନି, ମୁଁ ପଚାରିତେ ଆସିছে। ଆଉ
ମାଛ ଧରା ଜାଲ।
ଏଇଟା ଏଗା ବି ଗୋଟେ ମାଛ ଧରା ଜାଲ ଏଗୁଡ଼ା। ଏଇ ମାଛ ଧରା, ଏଇଠି ବଡ଼ ମାଛ ଟିକେ ଧରିବ ଆଉ।
ନା, ବଡ଼ ମାଛ ଏଇନେ ପଶୁନି, ଏଇନେ ଖାଲି ଦାଣ୍ଡିଆ ଚାଙ୍ଗ ଗୋଡ଼େଇ।
ଓହୋ, ସେ ଭଲ ସିଷ୍ଟମ ଏଇଟା। ଓହୋ, ଆଉ ମୁଣା ସିଷ୍ଟମ। ହଁ, ଏ ବଢ଼ିଆ ସୁନ୍ଦର। ମଉସା, ଏ ଲଙ୍କା ଭାଗ କେତେ? ଏ ଭାଗ କେତେ? କିଛି ନାହିଁ, ଆରାମସେ କୁହନ୍ତୁ, କିଛି ଅସୁବିଧା ନାହିଁ। ଏ ଭାଗ ସବୁ 10 ଟଙ୍କା। 50 ଗ୍ରାମ ଲେଖା ଅଛି ନା? ଏ ପୁରା ବହୁତ ରାଗ ବୋଧେ? ମାନେ ଟିକେ ମିଡିୟମ ରାଗ ହବ ଆଉ ନର୍ମାଲ ଲୋକ ବି ଖାଇପାରିବେ। ଆଉ ହଉ, ଠିକ ଅଛି। ଭାଗ ସବୁ 10 ଟଙ୍କା। ଭାଇ, ବଡ଼ ନଡ଼ିଆ ଗଛ ଚାରା କେତେ? 220 ଟଙ୍କା ଗୋଟେ। ଆଉ ଏଇ ମିଡ଼ିୟମ, ଏଟା ମିଡ଼ିୟମଟା 150 ଟଙ୍କା। ଆଉ ଅଛି ଏଟା ସବୁଠୁ କଟିଟା ଏଟା ଓ 30 ଟଙ୍କା ପିସ୍ ଗୁଆ ଚାରା ନା? ଗଗୁନଟା ଗୁଆ ଚାରା ନେଇଯାଅ, ଭଲ ହବ। କେତେଟା ନବ? ତିନିଟା ତ ନବ? ଦୁଇଟା ନବୁ ଗୁଆ ଚାରା।
ଖୁଣ୍ଟ ଅଛି ନା?
ହୁଁ। ଏବେ ଗଗୁନ ଏଟା ଗୁଆ ଚାରା ନେବେ। ଏବେ ଗୁଆ ଚାରା 30 ଟଙ୍କା ଲେଖା। ଆଉ ଏଇଟା ଏଇ ବଡ଼ ଗୁଡ଼ା ହେଉଛି, ବଡ଼ ନଡ଼ିଆ ଗଛ 200 କେତେ କହିଲେ ଭାଇ? 220। ଆଉ ଏ ଛୋଟ ଗୁଡ଼ା 150 ଟଙ୍କା। ଆଉ ଏ ନଡ଼ିଆ ଗଛ। ଆଉ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ନିଅ ନିଅ ଗଗୁନ ନିଅ। ଏବେ ଗଗୁନୁ ଏଇଟା ନେବେ। ଏବେ ଏଇଟା ହେଉଛି ଇଏ ଚାରା।
ଭାଇ ମାନେ ଗଛ ଲଗାଅ।
ହଁ, ଗଛ ଲଗାଅ।
ଅକ୍ସିଜେନ ମିଳିବ।
ଗଛ ଲଗାଅ, ଅସ୍ତ ଗଛ ବଡ଼ ଗଛ ଲଗାଅ, ଏ ଗଛ ନୁହେଁ। ଏଇଟା ଚାରିଟା ଗୋଟେ ଦେଖିକି କରନ୍ତୁ ଗୋଟେ କେରଙ୍ଗା। ଚାରିଟାକୁ 100 ଟଙ୍କା କରନ୍ତୁ।
ଚାରିଟା 100 ଟଙ୍କା କରିଦେବେ।
100 ଟଙ୍କା କରିଦଉଁ, ଚାରିଟା ନେଇଯିବା।
ଚାରିଟା କରିଦିଅ 100।
ଚାରିଟା 100 ଟଙ୍କା। ଏବେ ଚାରିଟା ନେଇଯିବା 100 ଟଙ୍କା ଭିତରେ ଭାଇ ଦେବେ କହୁଛନ୍ତି। ବହୁତ ସୁନ୍ଦର।
3, 2, 5, 2, 7, 8ଟା ଅଛି, 8 ନେଇ ଚାଲ।
ଆଠଟା କେତେ ଟଙ୍କା? 8 30 240 ହେଉଛି।
200 ଟଙ୍କାର ଆଉ।
ବେଶୀ ପୋତିବେନି, ଏତିକି ଇଏ ଟିକେ।
କେତିକି ଯା ଭାଇ ପୁତିତେ ହବ?
ଏତିକି ବାଟ ପୋତିବେ।
ଏତିକି ବାଟେ ପୁତିତେ ହବ ତ ତା ଚେର ଗୋଟେ ବୁଝିବା ଦରକାର ଆଉ।
ହଁ, ବାସ୍, ଆଉ ବେଶୀ ପୋତିବେନି।
ଠିକ ଅଛି।
ଖତ ଗୋଟେ ମୁଠା ଦେବେ, ବାଲି ଗୋଟେ ମୁଠା ଦେବେ।
ଆଜ୍ଞା।
ସିମେଣ୍ଟ 25ରୁ 30 ଗ୍ରାମ ଦେବେ।
ଠିକ ଅଛି।
ସେ ଗାତରୁ ଫୁଲ ପାଣି ଢାଳି ଦେଇକି କାଦୁଆ ଦେବେ, ପାଣି ଶୁଖିଲା ପରେ ଏତିକି ବାଟ ପୋତିବେ।
ଠିକ ଅଛି, ଚାଲ ଲଗୁ ନେଲ ଆଉ। ମୁଁ ହେଲା, ତୁମେ ଯେତେ ରଖିବ ତାହେଲେ ମୁଁ ନେଇନେବି ଆଉ। ଚାଲ, ହାଟ ପ୍ରବଳ ଭିଡ଼ ଅଛି ଏବେ ହାଟ।
ଦେଖନ୍ତୁ, କଖାରୁ ମ୍ୟାନେଜର ନେଇଯିବେ ତାଙ୍କ ବାହାଘରରେ।
ବହୁତ ସୁନ୍ଦର ଲାଗୁଛି। ହଁ, ଯିବା ଯିବା, ଭାଇଙ୍କର ଟ୍ୟୁସନ ମାନେ ସେଣ୍ଟର ଅଛି, ଭିଡ଼ିଓ କରିବା, ଯିବା ଯିବା, ମତେ କହିବ ହେଲା, ଯିବା। ମଉସା, ଏ କଦଳୀ ମଞ୍ଜା କେତେ ପଇସା, କେତେ ଟଙ୍କା?
5 ଟଙ୍କା।
ଏଇଟା ଗୋଟେ ପିସ୍ 5 ଟଙ୍କା।
5 ଟଙ୍କା, ସେଟା 5 ଟଙ୍କା, ସେଟା 10।
ଏଇଟା ଗୋଟେ 10 ଟଙ୍କା ଆଜ୍ଞା। ଏଇଟା ପୁରା ଗୋଟେ କଦଳୀ ଗଛରୁ ଗୋଟେ ବାହାରିବ ଆଉ।
ଗୋଟିଏ ଖଣ୍ଡଚିନି, ଆଗରୁ ଯୋଉ ଖଣ୍ଡଚିନି ଥିଲା ମଞ୍ଜା, ସେଇ ଗଛର ଏଇଟା ମଞ୍ଜା।
ଆଜ୍ଞା। ଏଇଟା ବାହାରିବ ଆଉ ମଞ୍ଜା, ବହୁତ ପୁରୁଣା ମଞ୍ଜା ଏଇଟା। ମାନେ ଆପଣଙ୍କୁ କେତେବେଳେ କହିବି, 2010-11 ମସିହାରେ ଯେତେବେଳେ ମୁଁ ହଷ୍ଟେଲରେ ରହୁଥାଏ, ସେତେବେଳେ ଏଇଟା ମିଳି, ମାନେ ମୁଁ ଖାଇଥିଲି।
ମୋର ଏବେ
ଏବେ ପର୍ଯ୍ୟନ୍ତ ଆଉ ବହୁତ କମ ଖାଇଛି। ଏ ମଉସା, ଟିକେ କୁହନ୍ତୁ କଣ ୟା ବିଷୟରେ।
ଏଟା ଆଗରୁ ବୁଢା ମାନେ ଲଗେଇଥିଲେ।
ଆଜ୍ଞା।
ଏବେ ବି ଏଟାର ଚାହିଦା ଅଛି କିସ ନା ମେଡିସିନ ହଉଛି ୟାର ଭଣ୍ଡାଟା।
ଓହୋ।
ଲୋକେ ଖୋଜନ୍ତି, ମୁଁ ଦିଏ।
ଆଜ୍ଞା।
ତେଣୁ ୟାକୁ ଏବେ ଲୋକମାନେ ଭୁଲିଗଲେ।
ଏ 5 ଟଙ୍କା।
ଦେଶୀ ଖଣ୍ଡଚିନି।
ଏଇଟା 5 ଟଙ୍କା ଅଛି, ଏଇଟା ଗୋଟେ 10 ଟଙ୍କା ଆଉ।
ମାନେ ଏଇଟା ଫୁଲ 5 ଟଙ୍କା?
ନା ନା, ଗୋଟେ 5 ଟଙ୍କା, ମୂଳଟା 10 ଟଙ୍କା। ଗଗନ ସବୁ ଶସ୍ତାରେ ନବ। ଠିକ ଅଛି ମଉସା, ଆଜ୍ଞା।
ଘର କେଠି ବାପା?
ଆମ ଘର ଶିଖରପୁର।
ଆଉ ଶିଖରପୁର ଏକା ମୋ ସେଠି ଯାଇ ଯାଇକି ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି ଆଉ।
ଓହୋ ଆଜ୍ଞା। ଛୁଆ, ଏ ଅଁଳା କେତେ ପଇସା? 520 ଟଙ୍କା। ଏଟା ପୁରା ଫ୍ରେଶ ଅଛି ନା? ଛୁଆ ଗୋଟେ ଆଣିକି ଦେଖିଲେ, ଦେଖିବା କେମିତି ଲାଗୁଛି ଦେଖିବା। ଏ ଗୋଟେ ଦିଅ। ଏଟା ଅଁଳା, ଏଇଟା ତ ଆମେ ସ୍କୁଲରେ ମାନେ ଖାଇଛୁ ଯେ, କିନ୍ତୁ ଏଇଟା ଜଳରେ ପକେଇକି ହଁ, ଏଇଟା ଇଏ ଲାଗେ ଆଉ ମାନେ କଷା ଟିକେ ଲାଗିବ ଆଉ।
ବେଳେ ଟିକେ ଇଏ। କଷା ଟିକେ ନାଗେ।
ଏଇଟା ଭଲ ଲାଗେ ଆଉ ନା?
ନା ନା।
ଦେହ ପ୍ରତି ଭଲ।
ଦେହ ଭଲ।
ହଁ, ଏଇଟା ମୁଁ ବି ଜାଣିଛି।
ଖାଲି ଖାଇବା ପାଇଁ ଖାଇବା କେତେବେଳେ ସେତେବେଳେ ଟିକେ ଖସା ନାଗିବ।
ତାପରେ ଭଲ।
ତାପରେ ଭଲ।
ଠିକ ଅଛି, ଠିକ ଅଛି।
ଦେହ ଉପକା ସେଟା ଭଲ।
ଭଲ, ବହୁତ ସୁନ୍ଦର ଲାଗିବ ଏଇଟା। ଠିକ ଅଛି। ଏଇଟା କିଲୋ ତାହେଲେ 20 ଟଙ୍କା ନା କେତେ କହିଲେ? 40 ଟଙ୍କା କିଲୋ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ନାଇଁ ନାଇଁ, ଆମର ନେଇକି ବି ଖାଉଛୁ।
ଖାଉଛ? ହଁ, ନା, ଭଲ ଭଲ, ଆମର ବି ଖାଇଛେ ଛୁଆ ବେଳେ।
ଆଉ ଇଏ ରୋଗ ଲୋକକୁ ଦେଇଦେଲେ ଏଟା ଭଲ।
ହଁ। ଠିକ ଅଛି ଆଜ୍ଞା। ମଉସା, ମଉସା, ଇଏ ଭାଗ କେତେ କଣ ଏଇଟା? ଏ ଭାଗ କେତେ ଅଛି? ଭାଗ କେତେ ଅଛି? ଏ ସବୁ 10, ଇଏ 10 ଟଙ୍କା, ଇଏ 10 ଟଙ୍କା, ଏ ସବୁ 10 ଟଙ୍କା। ଆପଣଙ୍କର ସବୁ 10 ଟଙ୍କା। ଏ ବଢ଼ିଆ ସିଷ୍ଟମ୍। ଆପଣ କସାଫଲିଆ ହାଟ ଯେତେବେଳେ ବି ଆସିବେ, ଏଠି ଦେଖିବେ ଏମିତି ଭାଗ ସବୁ 10 ଟଙ୍କା ଲାଗେ। ଯଦି ଲଙ୍କା ଦେଖିଲେ କି ଏଠି ଲେମ୍ବୁ ଦେଖିଲେ, ସେମିତିକା ଏଠି ମଉସାଙ୍କ ପାଖରେ ଲଙ୍କା, ରସୁଣ, ଅଦା, ପିଆଜ, ହଳଦୀ, ଏସବୁ ଏ ସବୁ 10। ଆପଣଙ୍କ ପାଖରେ ସବୁ 10, ସବୁ 10। ଆଉ ମଉସା, ଏଟା ଆପଣଙ୍କ ପାଖରେ ଏଟା କ'ଣ?
ଚୂନ।
ଏ ଚୂନ, ଏ ଚୂନ ଏ କେତେ ପଇସା?
ଏଇଟା ହଉଛି 110 ଟଙ୍କା।
110 ଟଙ୍କା।
ଆଜ୍ଞା।
ଆଉ ଇଏ ଦୁକ୍ତା?
20।
ଦୁକ୍ତା 20 ଟଙ୍କା। ଏ 120 ଟଙ୍କା ଆଉ ସବୁ। ଆଉ ଏ ତେଲ କେତେ କ'ଣ ଲିଟର?
ହଉଛି 40 ଟଙ୍କା ଶହ ଅଛି, 20 ଟଙ୍କା ଶହ ଅଛି।
40 ଟଙ୍କା, 20 ଟଙ୍କା ଏସବୁ ଶହ ଅଛି।
ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି, ଭଲ ଭଲ। ଏ ଚୂନ ଏ ତ ହାତ ମାରି ଦେଖିବ ନା, ହାତ ବେଳେ ଖାଇଯିବ। ଚୂନ ସବୁ ମୁଁ ତ ଭାବୁଛି ପାଳୁ, ମୁଁ ଠକିଗଲି ମୁଁ। ହଉ, ଠିକ ଅଛି ମଉସା, ହଉ।
ଇଏ।
2 କିଲୋ ନବୁ? ହେଇ, ଏ 2 କିଲୋ କିସ ହବ? ଏ ଗଗୁନୁ ଏବେ ଗେଣ୍ଡା ନେବେ, ଗେଣ୍ଡା ଏକାଳେ 2 କିଲୋ, 2 କିଲୋ। ଗଗୁନୁ କଣ ହବ? ଏ 2 କିଲୋ ଗେଣ୍ଡା କିଏ ହବ?
ଭାଇ, 4 ବର୍ଷ ହେଲା ଖାଇ ଚେନ୍ନାଇରୁ ଆଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ଗଗୁନୁ ଗେଣ୍ଡା ଖାବ। ହଉ, ଠିକ ଅଛି, ଗଗୁନୁକୁ ଗେଣ୍ଡା ଦିଅ।
7 ଦିନରୁ 21 ଦିନ ଭିତରେ ଯଦି କାମ ନ କରେ, ତାହେଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ
2 କିଲୋ ଗେଣ୍ଡା ଖାବ, ଗୋଟେ ଅଧେ କିଲୋ ନା, 2 କିଲୋ ଗେଣ୍ଡା ଖାବ। ଆଉ ମୋର ଭାଇ ଖାବାର ନାହିଁ।
କରନ୍ତୁ ନାହିଁ, ଯଥାଶୀଘ୍ର ଆସି ଆମ ପ୍ରଚାର ଗାଡ଼ି ନିକଟରୁ ଏହି
ଏ ଏଟା କି ମାଛ?
ଫଟୋ କରି ଛାଡ଼ିବୁ।
ହଁ, ଏଟା କି ମାଛ କୁହ?
ଏଟା ବି ହବନି କିଲେ, ହବନି କିଲେ।
ଏଟା କି ମାଛ, କି ମାଛ, କି ମାଛ? 250 20 ଟଙ୍କା। ହଁ, ଏ କୁହ, ତୁମକୁ ଚିହ୍ନେ ମୁଁ, ତୁମେ କହୁନ ନା।
ଉନ୍ନତି ହୋଇପାରେ। ସାମାଜିକ
250 20 ମିଶିକି ଅଛି ଆଉ ନା? ଏଟା ଆରାଣୀର ଧରିଛ। ହଉ ହଉ।
ଏଇ ଗଗୁନୁ କିସ କିଲୋ?
ଏଇ ମୁଦି କିଣିଲେ, ଏଇ ଦେଖନ୍ତୁ।
ମୁଦି। ତା ପାଠ ଭଲ ହବ ନା କିସ? ପାଠ ଭଲ ହବ। ତମେ ପାଠ ପଢି ଉପୁଡ଼ି ପକୁଛ ଏକା ବେଳେ। ଏ ସବୁ ଠିକ ଅଛି। ଗଗୁନୁ ମୁଦି ନେଇଛନ୍, ଡାଇରେକ୍ଟ ନିର୍ବନ୍ଧ ମୁଦି। ହଁ, ହଉ, ଠିକ ଅଛି।
ଏଇ ନମ୍ବରଟା।
ନିଜ ଆଖି ସାମ୍ନାରେ ଏହି ମୁଦି, ହଁ ଆଜ୍ଞା।
ଭାଗ କେତେ? ଏ ଭାଗ 10। ଏଇଟା କି ମାଛ ଅଛି? ଏଇଟା ଚେଙ୍ଗ ମାଛ। ଏଇଟା କି ମାଛ? ସେଇ ଚେଙ୍ଗ। ଏଇଟା ବି ସେଇ ଚେଙ୍ଗ। ଆଉ ଏଟା ଟିକେ ଜିନ୍ତା ଅଛି ଆଉ। ହଉ, କିନ୍ତୁ ସବୁ ତାଜା ମାଛ। ଠିକ ଅଛି। ଏଟା ସବୁ 10 ଟଙ୍କା ଭାଗ ଆଉ।
ଏହି ଅଷ୍ଟଧାତୁ ମୁଦି।
ଚେଙ୍ଗ ମାଛ ଆଉ।
ମନେ ରଖନ୍ତୁ ଏହି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ବହୁତ ସୁନ୍ଦର ମାର୍କେଟ, ସଲିଡ ମାର୍କେଟ। ଭାଇ, ଏ ପହଁରା କେତେ ପଇସା? ଏଟା କେତେ ପଇସା ଗୋଟେ ଗୋଟେ?
ସେଟା 40 ଟଙ୍କା, ସେଟା 50।
ଏଇଟା 50 ଟଙ୍କା। ଏଇଟା 50, ଏଇଟା 50, ଏଇଟା 40। ଆଉ ଏଇଟା ମାନେ ଟିକେ ପାତଳା ଅଛି, ଏଇଟା ଟିକେ କୁଞ୍ଚି ଟିକେ ମୋଟା ହବ। ଆଉ ଏଇଟା ଠିକ ଅଛି ପହଁରା। ଆଉ ହଁ, ମ୍ୟାନେଜର ଗୋଟେ ନିଅ ମ୍ୟାନେଜର। ହଉ ହଉ ଆଜ୍ଞା।
ଯେକୌଣସି ବଥା, ଯେମିତି ଅଣ୍ଟା, ଗୋଡ଼ ବଥା,
250 35।
70, 140।
କେତେ 250 ନେବୁ ନା କେତେ? ଅଗୁନ ପଙ୍ଗାସ ମାଛ ନେବ ନା? ଅଧ କିଲୋ ଭରିଦିଅ। ହଉ ହଉ। ଏବେ ଆମେ ସେ ଗୋଟେ ଡ୍ରେସ୍ ଦୋକାନ ଥିଲା, ଏଇଠି ଆସିଛୁ। ମଉସା, ଏ ଡ୍ରେସ୍ ସବୁ କେତେ? ଏ ସବୁ କେତେ?
150।
ସବୁ 150 ଟଙ୍କା।
ସବୁ 150।
ସବୁ 150। ଗଗୁନୁ ଦେଖ ଗଗୁନୁ।
ସବୁ 150।
ସବୁ ସେଇ 50 ଟଙ୍କା। ଏ ହବ ବେନିୟନ ପାଖରୁ ନେଇକି ଏସବୁ ପୁରା ହାତ ଡ୍ରେସ୍, ହାଫ୍ ହାତ ଡ୍ରେସ୍, ଏ ସବୁ ଗୋଟେ ଉଠେଇକି ମଉସା ଦେଖନ୍ତୁ ତ କେମିତି ଲାଗୁଛି ଦେଖିବା। ସେଇଟା ଦେଖନ୍ତୁ ତ। ସବୁ 150 ଟଙ୍କା, ସବୁ 150, ସବୁ 150, ସବୁ ମାନେ ଏ ପ୍ୟାଣ୍ଟ ସବୁ 150, A to Z, A to Z ସବୁ 150।
150, 150।
ସବୁ 150, ସବୁ 150। ମାନେ ତ ନିଅ ଦୁଇଟା। ଏଇଟା ହେଉଛି ଭାଇ ଦୋକାନ, ଏଇଟା ହେଉଛି ମ୍ୟାନେଜର। 6 ମାସ ବର୍ଷେ ପରେ ଚୁଟି କାଟା ମାଡ଼ି ଚା ଚୁଟି ଚା ନା ଗଗୁନୁ ପୁରା ନାଣ୍ଡିଆ କର, ନାଣ୍ଡିଆ କର, ନାଣ୍ଡିଆ କର ଭାଇ, ନାଣ୍ଡିଆ କର ଭାଇ, ନାଣ୍ଡିଆ କର। ୟାକୁ କିସ କିସ କରତେ ହବ, କିସ କରତେ ହବ, କିସ କରତେ ହବ, କିସ କରତେ ହବ, କିସ କରତେ ହବ? ଏର କାଟବ ନା ବୁଚ କଟିଂ। ଭାଇ, କିଛି ନା, କିଛି ନା, ମୁଁ କହୁଛି ଶୁଣ। ଟୋଟାଲ ଏକା ଉଡ଼ାও ଯେରକମ ନର୍ମାଲ ଆମ ଚୁଟି ଅଛି ଦେଖ, ନର୍ମାଲ ଆମ ଚୁଟି।
ମୁଁ କିସଟା କହିନି କି ମୁଁ କହିଲି ପଛ ପୁରା ଉଡ଼ିଦ କହିନି ନା।
ହଁ, ଟୋଟାଲ ସବୁ ଉଡ଼ି ଉଡ଼ାও, ଉଡ଼ାও, ଉଡ଼ାও ଭାଇ।
ମୁଁ କାଟିବି, ମୋ ଇଚ୍ଛାରେ କାଟିବି।
ହଁ, ଠିକ୍ ଅଛି। ମୋବାଇଲ ଏ ପଛରେ ଷ୍ଟିକର ଲଗାଯିବ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ପ୍ୟାରିସ୍ ଅଛି, ଏଇଟା ଶିଆଳ, ଏଇଟା ଗୋଟେ ଭଲ ଡିଜାଇନ୍ ଅଛି। ଏଇଟା ଗୋଟେ ତା ଗଗୁନଙ୍କର ଫେଭରେଟ୍ ଏଇଟା ଲାଗୁଛି। ଏଇ ତିନିଟାରୁ ଗଗୁନୁ ଚଏସ୍ କରିବେ, ଯେଟା ବାହାରିବ ସେଇଟା ନିଆଯିବ। ଦେଖ ଗଗୁନୁ, ଯେଟା କାଢ଼ିବୁ ସେଇଟା। ଏ ଦେଖି, ଏ ଦେଖିଲି ଯିବୁ, ଦେଖିନି ତ ଏଇଟା ତ। ହଉ, ଠିକ୍ ଅଛି। ଗଗୁନୁ ଏଇଟା ବାଛିଛନ୍, ଏଇଟା ବାଛି। ମେସିନ୍ ଚାଲିଗଲା, କାଟାକୁଟି ହେଇକି ଆଇବ। ରେଡ଼ି। ମ୍ୟାନେଜର ବୁଚ୍ କଟିଂ। ତାର ଆଗରେ ଯାଇକି ଦି ଚାରିଟା ଯେ ଖଇରିଆ ଚୁଟି ଅଛି ନା, ସେ କଲର୍ କରିଦେବ ହେଲା। କେନା ନା ଏ ମ୍ୟାନେଜର ପୋଷ୍ଟ ଫେମସ୍ ହେଇଗଲାନି ଏ ଲୋକ କଥା କିଛି ବୁଝିଲ, ଲୋକ କହିଦେଉଛନ୍ତି। ମାନେ ଲାଇଟ୍ ପଡ଼ିଲାକୁ ଚିକ୍ ଚିକ୍ ଡାକୁଛି, କହୁଛି ରାଧା ହିଁ ମାରିଦେଇଛି। ଆଉ ସେ କ'ଣ ଟ୍ରାଏଲ୍ ପାଇଁ ତାକୁ ମାରିଥିଲ ନା? ଏଇଟା ଚୁଟି କଲର୍। ଓହୋ, ତା କିସ ପାଉଡର ଫାଉଡର ରଖା ଅଛି, ମାରିଦିଅ ତ ଧୁବୁଲା ଫୁବୁଲା ହେଇଯିବ। ଚୁଟି ପୁରା କଲର୍ ହେଉଛି ନା? ନା, ଖଇରା ଚୁଟି ପୁରା ବୁଝିଗଲା ବେଶ। ହେଁ ମ୍ୟାନେଜର, ଏଇ ଆଗ ସପ୍ତାହ ଆଡ଼କୁ ବାହାଘରଟା କରିଦେବା, ଠିକ୍ ଅଛି?
ଆଜି ମଙ୍ଗନ, କାଲିକି ବାହାଘର।
ହଁ, ଆଜି ଏଠି ଏବେ ହେଇଗଲା ପୁରା ରେଡ଼ି, ମ୍ୟାନେଜର ପୁରା ରେଡ଼ି। ଆକୁ ଯାତ୍ରାଟା ଅଛି ନା, ସେଇ ନିଶା ମହାରଣା ଆଇବ, ସେଇ ପାଇଁ ତାକୁ ରେଡ଼ି କରାହେଉଛି। ଆଉ କ୍ୟାମେରାଟା ଧରିବ ନା।
ହଁ, ରାଣ ଭାଇ ଆଣିବ ନିଶା ମହାରଣା। ଦେ ଦେ, ହେଇଛି ରେଡ଼ି ହେଇଛି ରାଧେଇ, ବାସ୍ ରେଡ଼ି, ମ୍ୟାନେଜର ପୁରା ରେଡ଼ି। ଆଉ ଚୁଟି ସେ ଖଇରା ମଇରା କରିବୁନି, ଆଉ ଚୁଟି ଟାଇମ୍ ଟୁ ଟାଇମ୍ ମାସକୁ ଥରେ କାଟିଦେବୁ।